Hello everyone, welcome to Sharp Learner. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମ ବିଜ୍ଞାନ ବହିର ଜୈବ ବିବିଧତା ଚାପ୍ଟରର ପାର୍ଟ 5କୁ ଆମେ ଆଲୋଚନା କରିବା, ଯେଉଁଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା ପିଲାମାନେ, ଯାହାକି ତୁମର formative assessment 1, summative assessment 1, then summative assessment 2, ଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଦେଖିବା, ମିଶିକି ପ୍ରିପାରେସନ୍ କରିବା ଆଉ ମିଶିକି ନିହାତି ରୂପେ ଏକ ଭଲ ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ ପରୀକ୍ଷାରେ ଭଲ ମାର୍କ ଆଣିପାରିବା। ଓକେ ପିଲାମାନେ, ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 1 ତୃତୀୟ ସପ୍ତାହର, ମାନେ ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବାକୁ ଯାଉଅଛି। ତ କେହି ମଧ୍ୟ ଆଉ ସେ ଅଳସୁଆମି ନିଜର ତ୍ୟାଗ କର। ଓକେ, ତ ଅଳସୁଆମି ରଖିବ ଯଦି ତେବେ ଭଲ ମାର୍କ ଆସିବ ନାହିଁ। ତାପରେ ତୁମେ ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛ ଆଉ ଆମ ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତେବେ ଚ୍ୟାନେଲକୁ ଯଥାଶୀଘ୍ର ପିଲାମାନେ ସବସ୍କ୍ରାଇବ୍ କରିଦିବ। ଓକେ, ତ ପିଲାମାନେ, ଏଇଟା ହେଉଛି ପାର୍ଟ 5 ଅଟେ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଟୁ ପାର୍ଟ 4 ଅପଲୋଡ଼ ହୋଇସାରିଛି। ଯଦି ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଆପଣ ଦେଖିପାରିବେ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଅପ୍ ଟୁ 100 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଏହି ପାର୍ଟରେ ଆମେ 101 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା ଏବଂ ଟ୍ରାଏ କରିବା ଏଇ ଭିଡ଼ିଓରେ ହିଁ ଏ ଜୈବ ବିବିଧତାର ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ ପିଲାମାନେ, ତ ଦେଖ, ମୋଲୁସ୍କା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ତେବେ ଆର୍ଥ୍ରୋପୋଡା ପିଲାମାନେ କ'ଣ ହେବ? କ୍ୟାଲସିୟମ୍ ବାଇକାର୍ବୋନେଟ୍, କାଇଟିନ୍, ନେଫ୍ରନ୍ ନା ସୋଡ଼ିୟମ୍ କାର୍ବୋନେଟ୍? ତ ପିଲାମାନେ, କୋଉଟା ହେବ ରାଇଟ୍ ଆନ୍ସର୍? ମୋଲୁସ୍କାର କଭର ଯେମିତି କ୍ୟାଲସିୟମ୍ କାର୍ବୋନେଟ୍ ତିଆରି, ତେବେ ଠିକ୍ ସେଇ ପ୍ରକାର ଆର୍ଥ୍ରୋପୋଡା ପ୍ରଜାତିର ଆନିମଲ୍ ମାନଙ୍କର ଆବରଣଟା କେଉଁଥିରେ ତିଆରି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି option B, chitin. Next question, Plantae ସ୍ୱୟଂପୁଷ୍ଟ ଅଟେ, ତ ଲାଇକେନ୍ କ'ଣ ହେବ? ସ୍ୱୟଂପୁଷ୍ଟ ନା ପରଜୀବୀ ନା ମୃତୋପଜୀବୀ ନା ସହଜୀବିତା? ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ସହଜୀବିତା। ତ ମନେ ରଖ ପିଲାମାନେ, ଲାଇକେନ୍ ହେଉଛି ଏକ ପ୍ରକାର ସହଜୀବିତା ପୋଷଣ ନିର୍ବାହ କରିଥାଏ ଆଉ ପ୍ଲାଣ୍ଟି ସ୍ୱୟଂପୁଷ୍ଟ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁ ଗ୍ରୁପଟି ପାଇସେସ୍ ପର୍ବର ଜୀବ ଅଟେ? ପାଇପେସ୍, ପାରା, ବଣି, ଶୁଆ, ଚିଲ, ଟର୍ପେଡୋ, ସାର୍କ, ହିମୋକ୍ୟାମ୍ପସ୍, ଇଲିସି, ପେଟ୍ରୋମାଇଜନ୍, ସାଲମେଣ୍ଡର, ହାଇଲା, ଲୁଣିବେଙ୍ଗ, ବାଦୁଡ଼ି, ତିମି, ମୂଷା, ଗଧ। ତ ଏମାନଙ୍କ ଭିତରୁ ପିଲାମାନେ କେଉଁ ଗ୍ରୁପଟା ପାଇସେସ୍ ପର୍ବର ଜୀବ ଅଟେ? କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି option B, torpedo, shark, hippocampus and ଇଲିସି। ଏମାନେ ହେଉଛନ୍ତି ପାଇସେସ୍ ପର୍ବର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଯୋଡ଼ାଟି ଠିକ୍? ନିମେଟୋହେଲମିନ୍ଥିସ୍ ପ୍ଲାନାରିଆ ନା ପ୍ଲାଟିହେଲମିନ୍ଥିସ୍ ହାଇଡ୍ରା, ଆର୍ଥ୍ରୋପୋଡା ଅକ୍ଟୋପସ୍, ୟୁରୋକର୍ଡାଟା ଡୋଲିଓକମ୍? ତ ଆ ଭିତରୁ ପିଲାମାନେ କେଉଁ ଯୋଡ଼ାଟା ଠିକ୍ ଅଛି? କୋଉଟା ଠିକ୍ ଅଛି ପିଲାମାନେ? ପିଲାମାନେ, ଠିକ୍ ଥିବା ଅପସନ୍ଟି ହେଉଛି ଅପସନ୍ ଡି, ୟୁରୋକର୍ଡାଟା ହେଉଛି ଡୋଲିଓକମ୍, ଆଉ ବାକି ଯାକ ସବୁ ଯାକ ଭୁଲ ଅଟେ। ନେକ୍ସଟ, କେଉଁ ପର୍ବର ଜୀବ ପାଇଁ ନିମ୍ନ ଉକ୍ତି ଗୁଡ଼ିକ ସତ୍ୟ? ଓକେ, ତ କେଉଁ ପର୍ବର ଜୀବମାନଙ୍କ ପାଇଁ ଏହି ଉକ୍ତି ଗୁଡ଼ିକ ସତ୍ୟ ଅଟେ? ଶରୀର ମସ୍ତକ, ବକ୍ଷ, ଉଦର ଏପରି ତିନି ଭାଗରେ ବିଭକ୍ତ। ଗୋଡ଼ଗୁଡ଼ିକ ଉପାଙ୍ଗ ଗଣ୍ଠିଯୁକ୍ତ। ରକ୍ତବାହିନୀ ନଥିବା ହେତୁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଅଣ୍ଡିରା ଓ ମାଇ ଦୁଇ ଭିନ୍ନ ଭିନ୍ନ ଲିଙ୍ଗର ଜୀବ ଦେଖାଯାଆନ୍ତି। ତ ଏଇ ଯେଉଁ ଚାରିଟା ଫିଚର୍ସ ଗୁଡ଼ିକ ବା ଚାରିଟା ପ୍ରକୃତି ଗୁଡ଼ିକ ଏଇ ନିମ୍ନଲିଖିତ ଚାରିଟା ଅପସନ୍ ଭିତରୁ କାହା ପାଖେ ଥାଏ? ଆର୍ଥ୍ରୋପୋଡା, ମୋଲୁସ୍କା, ମାମାଲିଆ, କର୍ଡାଟା। ତ ଏମାନଙ୍କ ଭିତରୁ ପିଲାମାନେ କାହା ପାଖରେ ଏଇ ଚାରିଟା ଫିଚର୍ସ ଗୁଡ଼ିକ ଥାଏ ବା ଚାରିଟା ଗୁଣ ଗୁଡ଼ିକ ଥାଏ? ଶରୀର ମସ୍ତକ, ବକ୍ଷ ଓ ଉଦର ଏପରି ତିନି ଭାଗରେ ବିଭକ୍ତ। ଗୋଡ଼ ଗୁଡ଼ିକ ଆଉ ଉପାଙ୍ଗ ଗୁଡ଼ିକ ଗଣ୍ଠିଯୁକ୍ତ। ରକ୍ତବାହିନୀ ନଥିବା ହେତୁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଅଣ୍ଡିରା ମାଇ ଦୁଇ ଭିନ୍ନ ଭିନ୍ନ ଲିଙ୍ଗର ଜୀବ ଦେଖାଯାଆନ୍ତି। ପିଲାମାନେ, ଏହା ରାଇଟ୍ ଆନ୍ସର ହେଉଛି option A, Arthropoda. Next question, କେଉଁ ବିଶେଷ ଲକ୍ଷଣଟି କର୍ଡାଟା ପାଇଁ ସତ୍ୟ ନୁହେଁ? କେଉଁ ବିଶେଷ ଲକ୍ଷଣଟି ପିଲାମାନେ କର୍ଡାଟା ପାଇଁ ସତ୍ୟ ନୁହେଁ? ପୃଷ୍ଠରଜ୍ଜୁର ଉପସ୍ଥିତି, ଗ୍ରସନୀରେ ଗାଲଛିଦ୍ର, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ମସ୍ତକଟି ଖପୁରୀ ଦ୍ୱାରା ଆବୃତ। ତ ପିଲାମାନେ, ଆ ଭିତରୁ କେଉଁ ଲକ୍ଷଣଟା କର୍ଡାଟା ପାଇଁ ସତ୍ୟ ନୁହଁ? କର୍ଡାଟା କ୍ୟାଟାଗୋରୀର ଜୀବ ପାଇଁ ସତ୍ୟ ନୁହଁ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମସ୍ତକଟି ଖପୁରୀ ଦ୍ୱାରା ଆବୃତ। ନେକ୍ସଟ, ଆଦିମ ମେରୁଦଣ୍ଡୀ ପ୍ରାଣୀ କେଉଁମାନଙ୍କୁ କୁହାଯାଏ? ଆଦିମ ମେରୁଦଣ୍ଡୀ ପ୍ରାଣୀ ପିଲାମାନେ ଆମେ କାହାକୁ କହିବା? ସାଇକ୍ଲୋଷ୍ଟୋମାଟା, ଗାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ। ତ ପିଲାମାନେ, ଆ ଭିତରୁ କେଉଁଟା ଆଦିମ ମେରୁଦଣ୍ଡୀ ପ୍ରାଣୀ ବୋଲି ଆମେ କହିପାରିବା? କେଉଁଟା କହିବା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ସାଇକ୍ଲୋଷ୍ଟୋମାଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁଟି ଏକ ଆଦି ସ୍ତନ୍ୟପାୟୀ ଜୀବ ଅଟେ? କଙ୍ଗାରୁ, ପ୍ଲାଟିପସ୍, ଗାଈ, ମନୁଷ୍ୟ। ତ ପିଲାମାନେ, ଆ ଭିତରୁ କିଏ ଆଦି ସ୍ତନ୍ୟପାୟୀ ଜୀବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ଲାଟିପସ୍। ତ ପ୍ଲାଟିପସ୍ ହେଉଛି ଏକ ପ୍ରକାର ଆଦ୍ୟ ସ୍ତନ୍ୟପାୟୀ ଜୀବ। ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁ ଶ୍ରେଣୀର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନ ଯନ୍ତ୍ର ବେଶ ଉନ୍ନତ ଧରଣର ଅଟେ? ମାମାଲିଆ, ଏଭସ୍, ରେପ୍ଟିଲିଆ, ଆମ୍ଫିବିଆ। ତ ଏମାନଙ୍କ ଭିତରୁ କାହାର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନ ଯନ୍ତ୍ର ବେଶ ଉନ୍ନତ ଧରଣର ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option A Mammalia. Next question, ନିମ୍ନସ୍ଥ କେଉଁ ଜୀବ ଗାଲି, ଫୁସଫୁସ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଟର୍ପେଡୋ, ସାପ, ମାଛ, ବେଙ୍ଗ। ତ ପିଲାମାନେ, ଆ ଭିତରୁ କେଉଁ ଜୀବ ଗାଲି, ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲା, ରାଇଟ୍ ଆନ୍ସର୍ ହେଉଛି ବେଙ୍ଗ। ବେଙ୍ଗ ନିଜ ଗାଲି ଦ୍ୱାରା ଯେତେବେଳେ ଛୋଟ ଅବସ୍ଥାରେ ଥାଉଛି ବା ଲାର୍ଭା ଅବସ୍ଥାରେ ଥାଉଛି, ବଡ଼ ହେଲା ପରେ ଫୁସଫୁସ ଆଉ ଶୀତ ସୁପ୍ତି ଅବସ୍ଥାରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନିମ୍ନସ୍ଥ କେଉଁ ଜୀବଟି ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରେ? ଟ୍ୟୁବ୍ ପାଦ, ସମୁଦ୍ର ତାରା, ଗେଣ୍ଡା, ଅକ୍ଟୋପସ୍, ବିଛା। ତ ଏମାନଙ୍କ ଭିତରୁ ପିଲାମାନେ କେଉଁ ଜୀବଟି ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସମୁଦ୍ର ତାରା। ନେକ୍ସଟ, ସମୁଦ୍ର କାକୁଡ଼ି ଟ୍ୟୁବ୍ ପାଦ, ଜୋକ କ'ଣ ହେବ? କ୍ଷଣପାଦ, କୂଟପାଦ, ପାର୍ଶ୍ୱପାଦ, ପକ୍ଷ୍ମ। ତ ସମୁଦ୍ର କାକୁଡ଼ି ଯେଉଁ ପ୍ରକାର ଟ୍ୟୁବ୍ ପାଦ ଦ୍ୱାରା ଯାଏ, ଜୋକ କାହା ଦ୍ୱାରା ଯାଏ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ପାର୍ଶ୍ୱପାଦ। ତ ଜୋକ ପାର୍ଶ୍ୱପାଦ ଦ୍ୱାରା ଚଳପ୍ରଚଳ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରୁପର ଉଦ୍ଭିଦ ଗୁଡ଼ିକ ସମସ୍ତେ ବ୍ରାୟୋଫାଇଟା? ଓକେ, ତ କେଉଁ ଗ୍ରୁପର ଉଦ୍ଭିଦ ଗୁଡ଼ିକ ପିଲାମାନେ ସମସ୍ତେ ବ୍ରାୟୋଫାଇଟା? Spirogyra, Ulothrix, Cladophora. Option B Riccia, Funaria, Marchantia, Marsilea, fern, moss ନା ମସ୍, ଫର୍ନ, କାରା। ତେବେ ପିଲାମାନେ, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟାର ସମସ୍ତ ଉଦ୍ଭିଦ ଗୁଡ଼ିକ ବ୍ରାୟୋଫାଇଟା କ୍ୟାଟାଗୋରୀ ଅଟେ? ତ ପିଲାମାନେ ଶୀଘ୍ର ଶୀଘ୍ର କମେଣ୍ଟ କର, କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option B Riccia, Funaria or Marchantia. Next question, ପୃଥିବୀ ପୃଷ୍ଠରୁ ଅନ୍ୟୁନ 50 ବର୍ଷ ହେବ ଅଦୃଶ୍ୟ ହୋଇଯାଇଥିବା ଜୀବମାନଙ୍କୁ କ'ଣ କୁହାଯାଏ? ଲାଷ୍ଟ 50 ବର୍ଷ ହେଲା ଯଦି କୌଣସି ଜୀବ ଦେଖାଯାଉନି, ତାକୁ ଆମେ କ'ଣ କହିବା? ଲୁପ୍ତପ୍ରାୟ ଜାତି, ଦୁର୍ଲଭ ଜାତି, ବିଲୁପ୍ତ ଜାତି, ଅସୁରକ୍ଷିତ ଜାତି। ତ କ'ଣ କହିବା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିଲୁପ୍ତ ଜାତି ବୋଲି ଆମେ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଟାସମାନିଆନ୍ ଉଲ୍ଫ କେଉଁ ଜାତିର ଅନ୍ତର୍ଭୁକ୍ତ? ଟାସମାନିଆନ୍ ଉଲ୍ଫ ଲୁପ୍ତପ୍ରାୟ ଜାତି, କମ୍ ଜାଣିଥିବା ଜାତି, ଅସୁରକ୍ଷିତ ଜାତି, ବିଲୁପ୍ତ ଜାତି। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଟାସମାନିଆନ୍ ଉଲ୍ଫ ହେଉଛି ଗୋଟେ ପ୍ରକାର ବିଲୁପ୍ତ ଜାତି। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ, ଡୋଡୋ ପକ୍ଷୀ କେଉଁଠି ଦେଖିବାକୁ ମିଳୁଥିଲେ? ଚିଲିକାରେ, ମରିସସ୍ ଦ୍ୱୀପରେ, କାଜିରଙ୍ଗା ଜାତୀୟ ଉଦ୍ୟାନ, ମାନସ ଜାତୀୟ ଉଦ୍ୟାନ। ତ କେଉଁଠାରେ ଡୋଡୋ ପକ୍ଷୀ ଦେଖାଯାଉଥିଲେ? ପିଲାମାନେ, ଏଇ ଯେଉଁ ଡୋଡୋ ପକ୍ଷୀଟା ତୁମେ ପଞ୍ଚମ କ୍ଲାସ୍ରେ ପଢ଼ିଛ, କାଲଭେରିଆ କାନ୍ଦୁଛି, ତ ସେଇଟା କେଉଁ ଦ୍ୱୀପ କଥା କୁହାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି ମରିସସ୍ ଦ୍ୱୀପ। ପିଲାମାନେ, ମରିସସ୍ ଦ୍ୱୀପ କେଉଁଠି ଅଛି ଜାଣିଛ ନା? ଦେଖ, ଯଦି ଏଇଟା ମନେକର ଭାରତର ଦକ୍ଷିଣ ଭାଗ ହେଲା, ଏଠି ଅଛି କ'ଣ? ଆରବ ସାଗର ଅଛି। ଆରବ ସାଗର ଏପଟୁ ଯଦି ଆମେ ଆସିବା, ଏଇଟା ଅଛି କ'ଣ? ଆଫ୍ରିକା ମହାଦେଶ ଅଛି। କେଉଁ ମହାଦେଶ ଅଛି? ଆଫ୍ରିକା ସେ ମହାଦେଶ ଅଛି। ଏଠି ଗୋଟେ ଦ୍ୱୀପପୁଞ୍ଜ ଅଛି, ତାକୁ କୁହାଯାଉଛି ମାଦାଗାସ୍କର। କ'ଣ କୁହାଯାଉଛି? ମାଦାଗାସ୍କର। ଏ ପାଖରେ ଗୋଟେ ଛୋଟିଆ ଦ୍ୱୀପ ଅଛି, ତାର ନାଁ ହେଉଛି ମରିସସ୍। ଆର ନାଁ କ'ଣ ଅଟେ? ତ ମରିସସ୍। ତ ଇଂରେଜମାନେ ଯେଉଁ ଆସିଥିଲେ ଆଉ ଡୋଡୋ ପକ୍ଷୀ ଗୁଡ଼ିକୁ ମାରି ଦେଇଥିଲେ, ସେ ଜାଗାଟା ହେଉଛି ଏଠି। ତ ଆରବ ସାଗରରେ ଅବସ୍ଥିତ। ବା ନର୍ମାଲି ଆମେ ଆରବ ସାଗର ନାହିଁ, ଭାରତ ମହାସାଗର ବି କହିପାରିବା, କାହିଁକିନା ଆରବ ସାଗର କେବଳ ଏତିକିକୁ ଆରବ ସାଗର ବୋଲି କୁହାଯାଏ। ଦେନ୍ ଏଇ ଯେଉଁ ପାର୍ଟ ଆସିଲା, ଏଟାକୁ ଭାରତ ମହାସାଗର ବୋଲି କୁହାଯାଏ। ତ ଭାରତ ମହାସାଗର ଅଛି ବୋଲି ମଧ୍ୟ ଆମେ କହିପାରିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀକୁ କ'ଣ କୁହାଯାଏ? ମାମଥ, ଡୋଡୋ, ଦନ୍ତା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀକୁ କ'ଣ କୁହାଯାଏ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ମାମଥ। ଯେଉଁ ଜୀବମାନେ ନିକଟ ଅତୀତରେ ବିଲୁପ୍ତ ହୋଇପାରନ୍ତି, ବିଲୁପ୍ତ ହୋଇନାହାନ୍ତି ପିଲାମାନେ, ବିଲୁପ୍ତ ହେବାର ସମ୍ଭାବନା ଅଛି, ତ ସେମାନଙ୍କୁ ଆମେ କ'ଣ କହିବା? ବିଲୁପ୍ତ ଜାତି, ଅସୁରକ୍ଷିତ ଜାତି, ଲୁପ୍ତପ୍ରାୟ ଜାତି, ଦୁର୍ଲଭ ଜାତି। ତ କ'ଣ କହିବା ପିଲାମାନେ ଆମେ? ତ ଯେଉଁ ଜୀବମାନେ ପିଲାମାନେ ନିକଟ ଅତୀତରେ ବିଲୁପ୍ତ ହେବାର ସମ୍ଭାବନା ଅଛି, ସେମାନଙ୍କୁ ଆମେ କହିବା ଲୁପ୍ତପ୍ରାୟ ଜାତି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ କାହାର ଅନ୍ତର୍ଭୁକ୍ତ? ଲୁପ୍ତପ୍ରାୟ ଜାତି, ବିଲୁପ୍ତ ଜାତି, କମ୍ ଜାଣିଥିବା ଜାତି ନା ଦୁର୍ଲଭ ଜାତି? ତ କେଉଁଟା ହେବ ପିଲାମାନେ right answer? Great Indian bustard ପିଲାମାନେ ହେଉଛି ଗୋଟେ ପ୍ରକାର ପକ୍ଷୀ ଅଟେ। ଓକେ, ତ ଏଇଟା କ'ଣ ହେବ, କେଉଁ କ୍ୟାଟାଗୋରୀ ଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲୁପ୍ତପ୍ରାୟ ଜାତି କ୍ୟାଟାଗୋରୀ ଯିବ। ଦେନ୍ ଦେଖ, କେଉଁଟି ଏକ ମାଂସାହାରୀ ଗଛ ଅଟେ? ପଥୁନେରିଆ, ମାର୍ସେଲିଆ, ସାଇକନ୍, କମଣ୍ଡଳୁ। ପିଲାମାନେ, ଏଇ ପ୍ରଶ୍ନଟା ତୁମେ ସପ୍ତମ କ୍ଲାସ୍ରେ ପଢ଼ିଛ। କାହାକୁ ଆମେ ମାଂସାହାରୀ ଗଛ କହିବା? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କମଣ୍ଡଳୁ ଗଛ। ଓକେ, ତ ସପ୍ତମ କ୍ଲାସ୍ର ବିଜ୍ଞାନ ବହିରେ ଏ ବିଷୟରେ ଲେଖା ହେଇଛି, ଇଭେନ୍ ତମ ବହିରେ ବି ଲେଖା ହେଇଛି। କେଉଁଟି କେବଳ ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ? କେଉଁଟା ପିଲାମାନେ ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ? ଡୋଡୋ, ଏକଶିଙ୍ଗି ବିଶିଷ୍ଟ ଗଣ୍ଡା, ମାମଥ, ସୁବର୍ଣ୍ଣ ମର୍କଟ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏକ ଶିଙ୍ଗି ବିଶିଷ୍ଟ ଗଣ୍ଡା। ନେକ୍ସଟ, ଯେଉଁ ଜୀବମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ନିଆଯାଉ ନାହିଁ, ସେମାନେ କେଉଁ ଜାତିର ଅନ୍ତର୍ଗତ? ଯେଉଁ ଜୀବମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ପିଲାମାନେ ନିଆଯାଉ ନାହିଁ, ସେମାନଙ୍କୁ ଆମେ କେଉଁ ଜାତିରେ ଅନ୍ତର୍ଭୁକ୍ତ କରିବା? ବିଲୁପ୍ତ ଜାତି, ଦୁର୍ଲଭ ଜାତି, କମ୍ ଜାଣିଥିବା ଜାତି, ଅସୁରକ୍ଷିତ ଜାତି। ତ କେଉଁଟା କହିବା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅସୁରକ୍ଷିତ ଜାତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯେଉଁ ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି, ସେମାନଙ୍କୁ କେଉଁ ଜାତି କୁହାଯାଏ? ଓକେ, ଯେଉଁ ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଛି ଆଉ ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ସମ୍ଭାବନା ଅଛି, ତ ସେ ପ୍ରକାର ଜାତିକୁ ଆମେ କ'ଣ କହିବା? ଭେଦ୍ୟ ଜାତି, ଦୁର୍ଲଭ ଜାତି, ଲୁପ୍ତପ୍ରାୟ ଜାତି ନା ବିଲୁପ୍ତ ଜାତି? ତ କେଉଁଟା କହିବା ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭେଦ୍ୟ ଜାତି ବୋଲି ତାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜାତିର ଖୁବ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି? କେଉଁ ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀର କେତେକ ନିର୍ଦ୍ଦିଷ୍ଟ ଜାଗାରେ ଏକା ଅଛନ୍ତି, ସେମାନଙ୍କୁ ଆମେ କ'ଣ କହିବା? ବିଲୁପ୍ତ ଜାତି, ଭେଦ୍ୟ ଜାତି, ଦୁର୍ଲଭ ଜାତି, କମ୍ ଜାଣିଥିବା ଜାତି। କ'ଣ କହିବା ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁର୍ଲଭ ଜାତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ? ପିଲାମାନେ, କେଉଁ ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ? ଦୁର୍ଲଭ ଜାତି, କମ୍ ଜଣାଥିବା ଜାତି, ଭେଦ୍ୟ ଜାତି, ଲୁପ୍ତପ୍ରାୟ ଜାତି। ତ କେଉଁ ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କମ୍ ଜାଣିଥିବା ଜାତି। ନେକ୍ସଟ, ପାହାଡ଼ି ଛେଳି, ବୃହତକାୟ ପାଣ୍ଡା ଯେମିତି ହେଲା ବିଲୁପ୍ତ ଜାତି, ମାନେ ପାହାଡ଼ି ଛେଳି ହେଉଛି ବୃହତକାୟ ପଣ୍ଡା, ଠିକ୍ ସେ ପ୍ରକାର ବିଲୁପ୍ତ ଜାତି କ'ଣ ହେବ? ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଭେଦ୍ୟ ଜାତି ନା ଲୁପ୍ତପ୍ରାୟ ଜାତି? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମାନେ ସେ କହୁଛି ପାହାଡ଼ ଛେଳିଟା ହେଉଛି ଗୋଟେ ବିଲୁପ୍ତ ଜାତି, ତ ସେ ପ୍ରକାରେ ବୃହତ୍କାୟ ପାଣ୍ଡା କ'ଣ ଆସିବ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି, ଲୁପ୍ତପ୍ରାୟ ଜାତି। ନେକ୍ସଟ କ୍ୱେଶ୍ଚିନ୍, ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତି, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ କ'ଣ ହେବ? ଅସୁରକ୍ଷିତ ଜାତି ନା କମ୍ ଜାଣିଥିବା ଜାତି ନା ବିଲୁପ୍ତ ଜାତି ନା ଲୁପ୍ତପ୍ରାୟ ଜାତି? ଏବେ ହିଁ ଆମେ ପଢ଼ିଥିଲେ ପିଲାମାନେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବିଷୟରେ। ପିଲାମାନେ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ହେଉଛି ଗୋଟେ ପ୍ରକାର ଗୋଟେ ହରିଣ ଅଟେ, କି ମୁଁ ବୋଧେ ପକ୍ଷୀ ବୋଲି ବୋଧେ କହିଦେଇଥିଲି ପୂର୍ବରୁ, ପକ୍ଷୀ ନାହିଁ, ସେଇଟା ହେଉଛି ଗୋଟେ ପ୍ରକାର ହରିଣ। ତ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲା? ରାଇଟ୍ ଆନ୍ସର୍ ହେଉଛି ଲୁପ୍ତପ୍ରାୟ ଜାତି। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଡୋଡୋ ମରିସସରେ ଦେଖାଯାଏ, ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯାଏ? ମେରୁ ଅଞ୍ଚଳରେ, କାଜିରଙ୍ଗା ଜାତୀୟ ଉଦ୍ୟାନ, ମାନସ ଜାତୀୟ ଉଦ୍ୟାନ ନା ଜିମ୍ କର୍ବେଟ୍? ତ ସୁବର୍ଣ୍ଣ ମର୍କଟ ପିଲାମାନେ କେଉଁଠି ଦେଖାଯାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାନସ ଜାତୀୟ ଉଦ୍ୟାନ। ଓକେ, ତ ମାନସ ଜାତୀୟ ଉଦ୍ୟାନରେ ସୁବର୍ଣ୍ଣ ମର୍କଟ ଦେଖାଯାଏ। ତ ପିଲାମାନେ, ଏ ପ୍ରକାର ଆମର 128ଟି ପ୍ରଶ୍ନ ଏ ଯେଉଁ ଜୈବ ବିବିଧତା ଚାପ୍ଟର ସରିଯାଇଛି। ତ ତୁମେମାନେ ଯଦି ଏହି ଯେଉଁ ପାର୍ଟ, ମାନେ ଏ ଯେଉଁ ଜୈବ ବିବିଧତାର ଯେଉଁ ବି କିଛି ପାର୍ଟ ଅଛି, ଟୋଟାଲ୍ କେତେଟା ପାର୍ଟ ଅଛି ନା 5ଟା ପାର୍ଟ ଅଛି। ଏ 5ଟା ପାର୍ଟ ଯଦି ତୁମେ ପୁରା ପ୍ରାକ୍ଟିସ୍ କରିବ ନା ପିଲାମାନେ, ତୁମର ଏ ଜୈବ ବିବିଧତା ଚାପ୍ଟରର ଯେତେ ବି ସର୍ଟ କ୍ୱେଶ୍ଚିନ୍ ଅଛି ସବୁ ଯାକ ତୁମର କ୍ଲିୟର ହେଇଯିବ। ଓକେ ପିଲାମାନେ, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ ଆଉ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ ମୁଁ ଅତି ଶୀଘ୍ର ପିଲାମାନେ ଗ୍ରୁପ୍ରେ ଏହାର PDF ମଧ୍ୟ ଆଭେଲେବୁଲ୍ କରିଦେବି। ଓକେ ପିଲାମାନେ, ଧନ୍ୟବାଦ।